ଫେକ୍ ପ୍ଲେସମେଣ୍ଟ ଦେଇ 414 ପିଲାଙ୍କୁ ଠକିଥିବା ଆଇଟିଆର୍ କଲେଜ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାର ଏ ଘଟଣାରେ ନୀରବ ରହିଥିବା ବେଳେ ପୋଲିସ କେବଳ 2 ଜଣଙ୍କୁ ଗିରଫ କରିବା ପରେ କାହିଁକି ହାତ ଟେକି ଦେଇଛି ବୋଲି ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଶହ ଶହ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କଲେଜ କର୍ତ୍ତୃପକ୍ଷ ଖେଳ ଖେଳୁଥିବା ଅଭିଯୋଗ କରିଛି ଛାତ୍ର କଂଗ୍ରେସ। ଏ ଘଟଣାରେ ପୋଲିସ ବିଶ୍ୱବିଦ୍ୟାଳୟର ଜଣେ କର୍ମଚାରୀ ଏବଂ ଦଲାଲଙ୍କୁ ଗିରଫ କରି ଚୁପ୍ ବସିଛି। ଏହି ଠକେଇ ଘଟଣାରେ ବିଶ୍ୱବିଦ୍ୟାଳୟ ମାଲିକ ମନୋଜ ନାୟକଙ୍କୁ ତୁରନ୍ତ ଗିରଫ ପାଇଁ ବି ଦାବି କରିଛି ଛାତ୍ର କଂଗ୍ରେସ। ଆଜି ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଏହି ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆସନ୍ତା 23 ତାରିଖରେ କମିଶନରେଟ୍ ପୋଲିସ କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ଛାତ୍ର କଂଗ୍ରେସ ପକ୍ଷରୁ ଚେତାବନୀ ଦିଆଯାଇଛି। ସେପଟେ ଏନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଯେଭଳି ଭାବରେ ସୋଆ ୟୁନିଭର୍ସିଟିରେ 414 ଜଣ ପିଲାଙ୍କ ଭବିଷ୍ୟତ ସହିତ ଯେଉଁ ଖେଳ ଖେଳିଲେ ସୋଆ କର୍ତ୍ତୃପକ୍ଷ, ଆମେ ମୁଖ୍ୟ ଡିମାଣ୍ଡ କରୁଛୁ ମନୋଜ ନାୟକ ଗିରଫ ଡିମାଣ୍ଡ କରୁଛୁ। ଯଦି ତାଙ୍କର ଗିରଫ 3 ଦିନ ଭିତରେ ନ କରାଯାଏ, ଆସନ୍ତା 23 ତାରିଖ ଦିନ ଛାତ୍ର କଂଗ୍ରେସ ତରଫରୁ କମିଶନରେଟ୍ ଅଫିସ ଘେରାଉ କରାଯିବ ଏବଂ ଏ ଆନ୍ଦୋଳନକୁ ମଧ୍ୟ ବହୁତ।